ଆପଣଙ୍କୁ ଯଦି ଇନଷ୍ଟାଣ୍ଟ କଦଳୀ ଚିପ୍ସ ଖାଇବା ପାଇଁ ଇଚ୍ଛା ହେଉଛି, ତ ମାର୍କେଟକୁ ଯିବା କିଛି ଦରକାର ନାହିଁ। ଆପଣମାନେ ଘରେ ବସି ବସି 2ରୁ 3 ମିନିଟ୍ ଭିତରେ ହିଁ କଦଳୀ ଚିପ୍ସ ଆରାମସେ ବନେଇ ଦେଇପାରିବେ। ତ ଯଦି ଆପଣମାନଙ୍କ ପାଖରେ କଞ୍ଚା ଚେପ୍ଟା କଦଳୀ ଆଭେଲେବୁଲ୍ ଅଛି, ଆପଣମାନେ ତାକୁ ନେଇ ଆସିବେ। ଆପଣଙ୍କୁ ଯେତେ ଚିପ୍ସ ଦରକାର, ଆପଣମାନେ ସେତିକି କଦଳୀ ନେଇଯାଇପାରିବେ। ଗୋଟେ କଦଳୀରୁ ବହୁତ ଗୁଡ଼ିଏ ଚିପ୍ସ ବାହାରିବ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଇଠି ମୁଁ କିଛିଟା କଦଳୀ ନେଇଯାଇଛି। ଦେନ୍ ତାକୁ ଭଲ ଭାବରେ ଧୋଇଦେବି। ଧୋଇଲା ପରେ ୟାକୁ ଆମେ ଚୋପା ଛଡ଼େଇ ନେବା। ତ ୟାକୁ ଚୋପା ଛଡ଼େଇ ସାରିଲା ପରେ ଆମେ ୟାକୁ କାଟିଦେବା। କାଟିବାଟା ହେଉଛି ଆକ୍ଚୁଆଲି ଏଥିରେ ମେନ୍। ତ କଦଳୀଟାକୁ ଆମେ ପୁରା ପତଳା କାଟିବାର ଅଛି। ଯଦି ମୋଟା କାଟିବେ, ତ ଟେଷ୍ଟଟା କିଛି ଅଲଗା ପ୍ରକାର ହେଇଯିବ, ଚିପ୍ସ ହେବନି। ତ ଆମକୁ ଏଠି ଚିପ୍ସ ବନେଇବାର ଅଛି, ତ ଆମେ ପୁରା ପତଳା, ପୁରା ପତଳା ପତଳା ହିଁ କାଟିବା। ତ ଆପଣଙ୍କର ଯେତେ ଚିପ୍ସ ଦରକାର, ଆପଣ ସେତେ ପୁରା କାଗଜ ଭଳିଆ ପତଳା ପତଳା କି କାଟିଦେବେ। ଯେମିତିକି ଚିପ୍ସ ଥାଏ, ସେଇ ସେପ୍ ଦେଇକି କାଟିଦେବେ। ଦେନ୍ ୟାକୁ ଆମେ କାଟି ସାରିଲା ପରେ ଇମିଡ଼ିଏଟଲି ପାଣି କଂସାରେ ହିଁ ପକାଇବା, ନହେଲେ ଏଇଟା କଳା ପଡ଼ିଯିବ। ଯେତେବେଳେ ବି କୋଭିଡ଼ ଚାଲିଥିଲା, ତ ଦୋକାନ ବଜାର ସବୁ ବନ୍ଦ ରହୁଥିଲା, ତ ଚିପ୍ସ ଯେତେବେଳେ ବି ଖାଇବା ପାଇଁ ଇଚ୍ଛା ହୁଏ, ଆମେମାନେ କୋଭିଡ଼ ଟାଇମ୍ରେ ଏଇଟା ବହୁତ ବନେଇକି ଖାଇଛୁ ଟାଇମ୍ ପାସ୍ କରିବା ପାଇଁ। ଯେମିତି ଟିଭି ଦେଖୁ ଦେଖୁ ଗୋଟେ ଗୋଟେ ପାଟିରେ ପକେଇବୁ। ତ ଆମେମାନେ ଏଇଟା ବହୁତ ହିଁ କରିକି ଖାଇଛୁ। ଏଇଟା ବହୁତ ହିଁ ଟେଷ୍ଟି। ଆପଣମାନେ ବି ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ। ଆଣ୍ଡ ସ୍ପେଶାଲି ଆପଣମାନଙ୍କର ଯେତେବେଳେ ଇଚ୍ଛା ହେବ, ଆପଣମାନେ ସେତେବେଳେ ଛାଣିକି ଫଟାଫଟ ଖାଇପାରିବେ। କରିବା ପାଇଁ ମାତ୍ର 2-3 ମିନିଟ୍ ହିଁ ଲାଗିବ, ବେଶୀ ଲାଗିବ ନାହିଁ। ତ ଏଇଟା ଗରମ ଗରମ ଖାଇଲେ ଆହୁରି ଟେଷ୍ଟ ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ। ତ ୟାକୁ କାଟିକି ଧୋଇ ସାରିଲା ପରେ ଆମେ ଅନ୍ନେସେସରି ଜିନିଷ କିଛି ବି ଆଡ଼୍ କରିବାନି। ବାସ୍ ଆଡ଼୍ କରିବା ଯଦି, ସେଇଟା ହେଉଛି ହଳଦୀ ଏବଂ ଲୁଣ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଗୋଟେ ଜାଗାରେ ଲୁଣ ନ ରହିଯାଏ। ତ ଭଲ ଭାବରେ ଟିକେ ମିକ୍ସ କଲା ପରେ ତେଲ କଢ଼େଇ ଆମେମାନେ ଗରମ କରିଦେବା। ପୁରା ଗରମ ହେବାକୁ ତେଲଟାକୁ ଛାଡ଼ିଦେବା। ଗରମ ଗରମ ତେଲରେ ହିଁ ଏଇଟା ପକେଇକି ଆମେମାନେ ଫ୍ରାଏ କରିବା। ସ୍ପେଶାଲି ଯାହା ଘରେ ବି ଛୋଟ ଛୁଆ ଅଛନ୍ତି, ସେମାନେ ପ୍ରାୟତଃ ଜିଦି କରୁଥିବେ ଆମେ ଚିପ୍ସ ଖାଇବୁ। ତ ତାଙ୍କ ଜିଦିଟାକୁ ତ ଆମେ ଭାଙ୍ଗି ଦେଇପାରିବା ଯେ ନାଇଁ, ସେଇଟା ଦେହ ପାଇଁ ଖରାପ, ସବୁବେଳେ ଖାଇପାରିବନି। ବଟ୍ ତାଙ୍କର ଆଶାର କ'ଣ? ତାଙ୍କର ବି ତ ଗୋଟେ ଆଶା ଥାଏ ନା କିଛି ଗୋଟେ ଖାଇବା ପାଇଁ କି କ'ଣ କରିବା ପାଇଁ। ତ ନର୍ମାଲି ଆପଣମାନେ କଦଳୀ ଆଣି ଘରେ ରଖନ୍ତୁ, ଏଇ ଚିପ୍ସ ବନେଇକି ତାଙ୍କୁ ଦିଅନ୍ତୁ, ଦେଖିବେ ସେମାନେ ବହୁତ ହିଁ ଖୁସିରେ ଖାଇବେ। ଆଉ ତ କରିବା ପାଇଁ ବି 2-3 ମିନିଟ୍ ହିଁ ଟାଇମ୍ ଲାଗିବ, ଅନହେଲ୍ଦି ବି ନୁହଁ। ତ ବାହାର ତ ଖାଇବାଟା ଯାହା ବି ହେଲେ ଅନହେଲ୍ଦି, ସେଥିପାଇଁ ସବୁ ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କୁ ଦେବା ପାଇଁ ମନା କରନ୍ତି। ତ ଛୁଆଙ୍କର ବି ଗୋଟେ ମନ ଥାଏ। ତ ସ୍ପେଶାଲି ମୁଁ କହିବି, ଯେଉଁ ଘରେ ବି ଛୁଆ ଅଛନ୍ତି, ସେଇ ଛୁଆଙ୍କ ପାଇଁ ଆପଣମାନେ ପ୍ଲିଜ୍ ଏମିତି ବନେଇକି ମଝିରେ ମଝିରେ ଦିଅନ୍ତୁ। ତ ଏଇ କଦଳୀ ଗୁଡ଼ିକୁ ଆମେମାନେ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଥିବେ, 2-3 ମିନିଟ୍ ଭିତରେ ହିଁ ଏଇଟା ଆରାମସେ ବନିଗଲା। ତ ଏଇଠି ଆମେମାନେ କଦଳୀ ଗୁଡ଼ିକୁ ସବୁ ବାହାର କରିନେବା। ଯଦି ଆପଣମାନେ ଏଇଟାକୁ ଟିକେ ଚଟପଟା ବନେଇବା ପାଇଁ ଚାହୁଁଛନ୍ତି, ଟିକେ ଚାଟ୍ ମସଲା ଆଣ୍ଡ ଯଦି ଲଙ୍କାଗୁଣ୍ଡ ପକାଇବା ପାଇଁ ଚାହୁଁଛନ୍ତି ବି ଆପଣ ପକାଇ ଦେଇପାରିବେ। ତ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି 2-3 ମିନିଟ୍ ଭିତରେ ହିଁ କଦଳୀ ଚିପ୍ସ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ପସନ୍ଦ ଆସିଛି, ରେସିପିଟି ବି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।